ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଲା କାର। ଜଣକର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶିଶୁ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଡେରୁଣିଆ ଅଭିମୁଖେ ଯାଉଥିବା ଏକ କାର ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶିଯିବାରୁ ଜଣକର ମୃତ୍ୟୁ ହୋଇଛି। ମୃତକ ହେଲେ ସିଦ୍ଧର ମହାନ୍ତି। ସେ ଡେରୁଣିଆ ଗାଁର ବୋଲି ସୂଚନା ମିଳୁଛି। ତେବେ ଏହି ଘଟଣାରୁ ଜଣେ ଶିଶୁ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ କାରରେ 4 ଜଣ ଯାଉଥିବା ବେଳେ ଆଳଙ୍ଗପୁର ନିକଟରେ ଏହା ଭାରସାମ୍ୟ ହରାଇଥିଲା। ଡେରୁଣିଆରୁ ଭୁବନେଶ୍ୱର ରହୁଥିବା ଜଣେ ବ୍ୟକ୍ତି ଛୁଟିରେ ଘରକୁ ଆସିଥିଲେ। ନିଜର ପୁତୁରାକୁ ଧରି ବୁଲାବୁଲି କରିବାକୁ ଯାଇଥିଲେ। ତାଙ୍କ ଡ୍ରାଇଭର ଗାଡ଼ି ଚଳାଉଥିଲେ। କାମ ସାରି ବୁଲାବୁଲି କରି ଅସ୍ତରଙ୍ଗରୁ ନିଜ ଗାଁ ଡେରୁଣିଆ ଅଭିମୁଖେ ସନ୍ଧ୍ୟା ସମୟରେ ଫେରୁଥିବା ବେଳେ ହଠାତ୍ ଆଳଙ୍ଗପୁର ଶିବ ମନ୍ଦିର ସମ୍ମୁଖରେ ଘଟିଲା ଦୁର୍ଘଟଣା। ଅଣଓସାରିଆ ଜାଗାରେ ଗାଡ଼ିଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲା। ପାଣି ଭିତରେ ଗାଡ଼ିଟି ଉବୁଡୁବୁ ହେଉଥିବା ବେଳେ କାର ଭିତରେ ଥିବା 3 ଜଣଙ୍କୁ କୌଣସି ମତେ ଉଦ୍ଧାର କରି ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତନ୍ମଧ୍ୟରୁ ସିଦ୍ଧର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଗାଡ଼ିର ଡ୍ରାଇଭର ପାଣିରେ ନିଖୋଜ ହୋଇଛନ୍ତି ନା ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ସେ ନେଇ ତଥ୍ୟ ହସ୍ତଗତ ହୋଇପାରିନାହିଁ। ସବୁଠୁ ବଡ଼ କଥା ହେଲା, କାର ଭିତରେ ଥିବା 6ରୁ 8 ବର୍ଷର ଶିଶୁଟି ଆହତ ହୋଇନଥିଲେ ମଧ୍ୟ ସେ ସୁସ୍ଥ ରହିଛନ୍ତି।
ଘଟଣାଟି ଏଇଆ ଯେ ଆମେ ଗାଁ ଦାଣ୍ଡରେ ବସି ଖେଳୁଥିଲୁ। ପ୍ରାୟ ସେଇ ସମୟରେ ଗାଁରେ ହୋ ହାଲା ହେଲା କି ଗୋଟେ କାର ଆମ ପୋଖରୀକି ଖସି ପଡିଛି। ସେଇ ଖେଳ ଅଧାରୁ ଆମେ ଦୌଡ଼ା ଦୌଡ଼ି ହେଇ ପିଲା ସବୁ ଆସିଲୁ ଏବଂ ମୁଁ ଆଉ ଜଣେ ଭାଇ ଆଉ ଗାଁର ଜଣେ ଗୁରୁଜନ ଜଣେ ପାଣିକି ଆମେ ଡେଇଁକିରି ସେ କାରରୁ ଆଗ ଛୁଆକୁ ବଞ୍ଚେଇଲୁ, ଛୁଆକୁ କାଢିଲୁ। ତାପରେ ଛୁଆକୁ କାଢି ସାରିଲା ପରେ ଡ୍ରାଇଭର ଭାଇ ଜଣଙ୍କୁ କାଢିଲୁ। ଡ୍ରାଇଭର ଭାଇ ଜଣକ ଯେହେତୁ ଟିକେ ଭଲ ଥିଲେ, ସେ ପ୍ରାୟ ଉଠିକିରି ପଳେଇଗଲେ। ଆଉ ଜଣକୁ ମଧ୍ୟ ଗାଡିରୁ ବାହାର କଲୁ।
ଜଣେ ଥିଲେ। ବର୍ତ୍ତମାନ ଆପଣ କେମିତି ଉଦ୍ଧାର କଲେ, ହେଲା କେମିତି? ଚାଳକ ମଦ ପିଇଥିଲେ କି?
ପୁରୀ ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.